ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳର ବ୍ରେକଫାଷ୍ଟ ସରିଗଲାଣି, ରୁଟି ତରକାରୀ ସବୁ ରେଡ଼ି ହେଇଗଲାଣି। ଆଉ ଏବେ ଲଞ୍ଚ ପାଇଁକା ରେଡ଼ି ହେବା। ଭାତ ବସିଗଲାଣି, ଡାଲି ସବୁ ବସେଇବା। ଏଠି ଚାଉଳ ଥୋଇଛି, ଡାଲି ଥୋଇଛି, ଭାତ ଖାଲି ବସେଇବା। ଆଜି ତ ବୁଧବାର, ଆଇଁଷ ପାଳି। ଆଜି ଯେମିତି ହେଲେ ବି ଆଇଁଷ ଆସିଛି, ଆସିଗଲାଣି ବି ଆଇଁଷ, ଆଉ ମାଛ ଆସିଛି। ଆଜି ଭାତ, ଡାଲି, ମାଛ ତରକାରୀ, ମାଛ ଭଜା ସବୁ ହେବ। ଆଉ ଏବେ ଯିବା ଲଞ୍ଚ ପାଇଁକା ଭାତ ଡାଲି ଆଗ ଚାଉଳ ଡାଲି ଧୋଇକି ପକେଇଦେବା। ଧୀରେ ପାଟିରେ କଥା ହେଉଛି, କାରଣ ୱାସିଂ ମେସିନ୍ଟା କ'ଣ ଖରାପ ହେଇଯାଇଛି ଟିକେ ଲାଗୁଛି। ତାକୁ କଡ଼ା ହେଇକି ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଆଉ ଧୀରେ ସ୍ଲୋରେ କଥାଟା କରୁଛି। ଟ୍ରଲିରେ ନେଇଯାଅ, ଗୋଟେ ଟ୍ରଲି କରିଦିଅ, ଏକାଥରେ ସବୁ ଯାକ ପଳେଇବ। ଏବେ ଚାଉଳ ଧୋଇକିରି ପକେଇଦେବା। ଏବେ ତ ମାଛ ଆସିଯାଇଛି, ଦେଖିବା କେମିତି ମାଛ ଆସିଛି। ମାଛ ଆସିଯାଇଛି, ମାଛ ଧୋଇ ଦେଇକି ଲୁଣ ହଳଦୀ ପକେଇଦେବା। ଏବେ ତ ପ୍ରେସର କୁକରରେ ଆଳୁ ସିଝେଇବା, ମାଛ ତରକାରୀ ଟିକେ କରିବା। ଏଠି ତ ଭାତ ବସିଛି, ଡାଲି ଫୁଟିଲାଣି, ବଘରା ସରିଲାଣି। ଆଉ ଏଠି ମସଲା ବାଟି ଦେଇଛି ସବୁ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଜିରା ଧନିଆ ପାଉଡ଼ର ସବୁ ପକେଇଛି। ଆଉ ଏବେ ମସଲା କଷିବା, ଆଳୁ ପ୍ରେସର କୁକରରେ ସିଝିବ, ମାଛ ତରକାରୀ କରିବା। ଆସିବ ଆଉଥରେ? ହଁ, ହଉ, ସବୁ ନଟରେ ଥୋଇଛି ତ ସେଥିରେ। ହଁ, ହଉ। ତମ ନମ୍ବର ଅଛି ବାବୁଙ୍କ ପାଖରେ? ଏବେ ତ ଭାତ ହେଇଗଲାଣି, ଆଗ ଭାତଟା ଗାଳିଦେବା, ତାପରେ ଯାଇ ମସଲା କଷା ହବ। ଫ୍ରେଣ୍ଡସ୍, ଆମର ତ ୱାସିଂ ମେସିନ୍ଟା କ'ଣ ଟିକେ ଖରାପ ହେଇଛି, ସବୁ କଡ଼ାକଡ଼ି କରି ସବୁ ଆସିଥିଲେ ସର୍ଭିସିଂ ବାଲା, ସବୁ କାମ କରିକି ଯାଇଛନ୍ତି, ପୁଣି ଆସିବେ ଆଉ ଟିକେ ପରେ। ତା ଭିତରେ ମୁଁ ଯାଉଛି ମାଛ ଫାଛ ସବୁ ରେଡ଼ି କରି କରିଦେଲେ ବାପା ଖାଇବେ ମାଛ ତରକାରୀ। ଆଉ ତାଙ୍କୁ ଜଲ୍ଦି ଜଲ୍ଦି କରିକି ଦେଲେ ବାପା ଖାଇବେ। 12ଟା ବାଜିଗଲାଣି, ଜଲ୍ଦି ଜଲ୍ଦି କରିଦେବା ରୋଷେଇ। ଯିବା ଆଗ ବ୍ରେକଫାଷ୍ଟ କରିଦିଏ ମୁଁ, କାରଣ 12ଟା ବାଜିଗଲାଣି। ଲୋକମାନେ କାମ କରୁଥିଲେ ଯେ ମୁଁ ଖାଇନି ଟୋଟାଲି। ମୁଁ ଯାଉଛି ଆଗ ଖାଇଦିଏ, ତାପରେ ଯାଇ ମୋ କଥା। ଫ୍ରେଣ୍ଡସ୍, ଏବେ ତ ମାଛ ଧୋଇଦେବା ଟିକେ, ଲୁଣ ହଳଦୀ ଗୋଳେଇ ଦେଇକି ମାଛ ଭାଜିଦେବା ଆଗ। ସବୁ ପକେଇକିରି ଗୋଳେଇଦେବା। ଏବେ ତ ସବୁ ମାଛ ଗୁଡ଼ା ସବୁ ଲୁଣ ହଳଦୀ ଦେଇକିରି ଗୋଳେଇ ଦେଇଛି। ଏଠି କରେଇ ବସିଲାଣି, ତେଲ ପକେଇ ଦେଇଛି, ମାଛ ଫ୍ରାଏ କରିବା। ଆଉ ଯିବା ଏବେ ମାଛ କରିବା। ଫ୍ରେଣ୍ଡସ୍, ଏବେ ତ ମୋର ମାଛ ଭଜା ହେଇଗଲା, ଆଉ ବାକି 3 ପିସ୍ ମାଛ କରେଇରେ ପଡ଼ିଛି। କାରଣ ମାଛ ଗୁଡ଼ାକ ବଡ଼ ମାଛ ତ, ସେଥିପାଇଁ ସବୁ ଛିଟିକା ମାରୁଛି ବୋଲି ମୁଁ ସବୁ ଷ୍ଟିଲ୍ର ଘୋଡ଼ଣୀ ଦେଇକିରି ମାଛ ଭାଜୁଛି, କାରଣ ଚାରିଆଡ଼େ ଛିଟିକା ମାରିଲେ ଖାଲି ଆଇଁଷ ଛିଟିକା ପଡ଼ୁଛି। ଆଉ ଏବେ ଆମର ମାଛ ଭଜା ସରିଲା, ଆଉ ମାଛ ତରକାରୀଟା କରିଦେଲେ ବାପାଙ୍କ ପାଇଁକା ମାଛ ତରକାରୀ ଦେବି। ଏବେ ତ କୋଳି ଶୁଖେଇ ଦେଇଛି, 3 ଦିନ ହେଲାଣି କୋଳି ଖଟା ଶୁଖୁଛି ଖରାରେ। ଏଠି 2 କିଲେ କୋଳି ଆସିଥିଲା, କେତେ 2 କିଲେ କିନ୍ତୁ ଏତିକି ହେଇଗଲାଣି। ମୁଁ ତାକୁ ଖାଇ ଖାଇ ଖାଇକି ରାତି ଦିନ 24 ଘଣ୍ଟା ଗୋଟେ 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 କରିକିରି ଆମେ ମା ପୁଅ ଖାଇ ଖାଇକିରି ସରିଲାଣି। ଆଉ ଏତିକି ଅଛି, କାଲିକି ଜଲ୍ଦି ଜଲ୍ଦି ଆଚାର କରିଦେବି। ଆଉ ରଖିଲା ମାନେ ଅନବରତ ଖାଲି ପାଟିରେ ପକେଇକି ଖାଇଚାଲିଛି। ବଢ଼ିଆ କୋଳି ଶୁଖି ଯାଉଛି, ଖରା ଏଠି ଅଛି। ଆଉ ଟିକେ ମାଙ୍କଡ଼କୁ ବି ଜଗିଛି, କାଳେ ମାଙ୍କଡ଼ ଖାଇଯିବ, ସେଥିପାଇଁ ଟିକେ ଜଗୁଛି। ଇଆଡ଼େ ରୋଷେଇ ଟିକେ କରୁଛି, ଇଆଡ଼େ ଟିକେ ଜଗୁଛି। ଏବେ ତ ସବୁ ମାଛ ଭଜା ହେଇଗଲା। ଏଠି ମସଲା କଷା ହେଉଛି, ମାଛ ତରକାରୀ କରିବା। ଏବେ ମୋ ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଭଜା ମାଛ ଥୁଆ ହେଇଛି, ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ। ଆଉ ଏବେ ମାଛ ତରକାରୀରେ ଡାଲଚିନି ଗୁଣ୍ଡ ପକେଇଦେଲି, ତରକାରୀ ଏବେ ରେଡ଼ି। ପେଟ ମାଛ, ମାଛ ପଡ଼ିଛି। ଏବେ ଯାଉଛି ବାପାଙ୍କ ପାଇଁକା ମାଛ ତରକାରୀ ନେଇକି ଯିବି। ବାପା ମାଛ ତରକାରୀ ଖାଇବେ। ଆଉ ତାପରେ ପଢ଼ାପଢ଼ି କରିବା। ବଂଶା ଭାତ ଖାଇଲାଣି। ଭାତ, ଡାଲି, ମାଛ ଭଜା, ମାଛ ତରକାରୀ, ସବୁ ଖାଇବା ପିଇବା ଆରମ୍ଭ ହେଲା। ଆମର ତ ରୋଷେଇ ସରିଗଲା, ଆଉ ସବୁ ଖାଇବା ପିଇବା ଆରମ୍ଭ ହେଲା। ଆଉ ଏଠି ସବୁ ପଡ଼ିଛି, ୱାସିଂ ମେସିନ୍ ସବୁ ଖୋଲା ହେଇକିରି ତିଆରି ହେବା ପାଇଁ ଯାଇଛି। ଫ୍ରେଣ୍ଡସ୍, ଏବେ ଯିବା ବାଦାମ ଖାଇବା। ଏବେ ତ ସନ୍ଧ୍ୟା ହେଇକିରି ମାତ୍ର 8ଟା ରାତି ହେଇଗଲାଣି। ଆଉ କାଲିଠୁ ଆସିଥିଲା ବାଦାମ ଯେ ଅଳ୍ପ ଦୁଇଟା ଖାଇଥିଲି। ଆଉ ଏ ପିଲାମାନେ ବାଦାମ ଖାଇନାହାନ୍ତି, ଏତିକି ଖାଇଥିଲେ, ଆଉ ବାକି ଥୁଆ ହେଇଛି ବାଦାମ। ପୁଣି ଆଜି ରାତିକି ଆଉ ବାଦାମ ଆସିବ। ମୁଁ କହିଲି ଯାଉଛି ଦୁଇ ଦୁଇଟା ବାଦାମ ଖାଇଦିଏ ଆଗ। ଆଉ ବଢ଼ିଆ ଲୁଣ ବି ଦେଇଛି। କଞ୍ଚା ଲଙ୍କା ସବୁବେଳେ ସିଝା ଦିଏ ଯେ କଞ୍ଚା ଲଙ୍କା ଦେଇନି ଲୋକ। ଆଉ ଲୁଣ ଦେଇଛି, ଲୁଣ ବାଦାମ ଲଗେଇକି ଖାଇଦେବା, ବଢ଼ିଆ ଲାଗିବ। ଭାବୁଥିଲି ସନ୍ଧ୍ୟାବେଳେ କ'ଣ ଖାଇବି ବୋଲି, ଦେଖିଲା ବେଳକୁ ବାଦାମ ଅଛି। ବାଦାମ ଖାଇବା। ବଢ଼ିଆ ବଡ଼ ବଡ଼ ବାଦାମ ହେଇଛି, ହୋଇଯିବ। ବଢ଼ିଆ ଲାଗୁଛି ଏ ଶୀତ ଦିନେ ଟିକେ ବାଦାମ। ବଢ଼ିଆ ମିଠା ଲାଗୁଛି ବାଦାମଟା। ଟେଷ୍ଟି ଟେଷ୍ଟି ବାଦାମ। ରାତି ଆଇଲା ବେଳକୁ ଏତିକି ବାଦାମ ଧରିକି ଆସିଥିବେ। ଖାଇଲା ବେଳକୁ ତ ଆମର 12ଟା 1 ରାତି। ଆଗ ବାଦାମ ଦୁଇଟା ଚୋବେଇବୁ, ତାପରେ ଖାଇବୁ। କେତେ ବଡ଼ ବଡ଼ ଦାନା ହେଇଛି। ଆଉ ପୁଅ ଖାଇକି ବିସ୍କୁଟ ଅଧା ଖାଇକି ଥୋଇଛି, ତାର ଥୁଆ ହେଇଛି ଏଇଠି ବିସ୍କୁଟ। ଖାଇସାରିଲା ପରେ ପୁଣି ରୋଷେଇ ହବ, ରୁଟି ତରକାରୀ। ଫ୍ରେଣ୍ଡସ୍, ଏବେ ତ ରାତି ପାଇଁ ରୋଷେଇ କରିବା, ଡିନର୍ ପାଇଁକା। ଆଉ ଏଠି ତ ସୋଲା ଫଳ ବତୁରେଇଛି, ଆଳୁ କାଟି ଦେଇଛି। ଏଠି ପ୍ରେସର କୁକର୍ ବସିଲାଣି। ଏବେ ରାତି ପାଇଁକା ସୋଲା ଫଳ ତରକାରୀ, ସୋଲା ଫଳ ଆଳୁ ତରକାରୀ ଆଉ ରୁଟି କରିବା। ଏବେ ସୋଲା ଫଳ ତରକାରୀ କରିବା। ପ୍ରେସର କୁକର୍ ବସେଇକି ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିଦେବା। ଏବେ ତ ପ୍ରେସର କୁକର୍ ତାତିଗଲାଣି। ଏବେ ପିଆଜ ପକେଇକି ଫ୍ରାଏ କରିବା। ଏବେ ଟମାଟୋ ପକେଇଦେବା।
ଟମାଟୋ କାଟିକି ପକେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକେଇଦେବା। ମସଲା କଷିବା। ମାମା, ରୁଟି କରିବୁଟି? ଏବେ ଭଲ କରି ମସଲା କଷା ହେଇଗଲେ ସୋଲା ଫଳ ଆଉ ସବୁ ପକେଇକି ଡାଇରେକ୍ଟ କଷିକି ହୁଇସିଲ୍ ଦେଇଦେବା। ଯୋଡ଼େ ତିନିଟା ହୁଇସିଲ୍ ସିଝିବ। ଏବେ ତ ଅଟା ଚକଟିବା। ତରକାରୀ ପ୍ରେସର କୁକର୍ରେ ଡାଇରେକ୍ଟ ବସିଲାଣି, ତାୱା ବସିଲାଣି। ଅଟା ଚକଟିକି ଜଲ୍ଦି ଜଲ୍ଦି ରୁଟି କରିଦେବା। ଏବେ ସବୁ ରାତି ପାଇଁ ସବୁ ରୁଟି ରେଡ଼ି ହେଇଗଲା। ଆଉ ଏବେ ତରକାରୀ ରେଡ଼ି, ସୋଲା ଫଳ ତରକାରୀକୁ ରୁଟି। ଏବେ ସବୁ ସମସ୍ତଙ୍କ ପାଇଁ ଖାଇବା ପାଇଁ ବଢ଼ା ହେଇଗଲା। ଏବେ ଖାଇ ବସିବା। ଏବେ ହେଲାଣି 12ଟା ରାତି, ଖାଇନାହାନ୍ତି କେହି। ସବୁ ବଢ଼ା ବଢ଼ି ହେଇକି ଥୁଆ ହେଇଛି, କେହି ଖାଉନାହାନ୍ତି, ସବୁ ବସିଛନ୍ତି। ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।